ଆଜ୍ଞାମାନେ ଜୁହାର। ଆସୁନ୍, ଆଜି ବୁଲିଯିମା ପଦ୍ମଶ୍ରୀ ହଳଧର ଆଜ୍ଞାକର୍ ଘରକେ। ଏଦେ ଆମେ ଆସି ପହଞ୍ଚିଗଲୁ ଆଜ୍ଞାକର୍ ଘରକେ, ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାକର୍ ଘରକେ। ଆସୁନ୍, ଭିତରକେ ଯିମା। ଦେଖୁନ୍।
ନମସ୍କାର।
ଆଜ୍ଞାକର୍ ଘରକେ ଆସିଲା ପରେ ଆଜ୍ଞାକର୍ ଘର ଗୁଟେ ମ୍ୟୁଜିୟମ୍ ଭଳିଆ ପୁରା ସବୁଆଡ଼େ ସଜା ହେଇଛେ। କେତେ ମାନପତ୍ର, ବହୁତ ମାନପତ୍ର। ଆଜ୍ଞା ଆମକୁ ବହୁତ ସବୁ କିଛି ତାମାନେ ଦେଖାତେ ଗଲେ ମାନପତ୍ର ମାନେ। ଆଜ୍ଞାକର୍ ଘରକେ ପହଞ୍ଚିଲା ପରେ ଆମକୁ ବହୁତ ଖୁସି ଲାଗଲା। ସବୁଆଡ଼େ ବୁଲି ବୁଲି ତାମାନେ ଆମେ ଦେଖିଲୁ।
କଳାକାର, ଚିତ୍ରକାର ଆଜି ବାବୁ ଆଇଛନ୍ ମ୍ୟୁଜିୟମ୍କେ। ସେ ତାଙ୍କର୍ କଳା ଯେନ୍ଟା ଦେଖାସନ୍, ସେଟା ଦେଖାଲେ ମତେ। ପଦ୍ମପୁରରେ ଚାଲିଥିଲା ତାଙ୍କର୍ କଳାକାର ଆର୍ଟିକାଲ ଗୁଡ଼ାକ ଯେନ୍ କରୁଛନ୍, ସେଟା ଦେଖାଲେ, ବହୁତ ସୁନ୍ଦର ଲାଗଲା ମତେ। ଆଉ ଇ କଳାକେ ଆମେ ମାଟିର୍ କଳାକେ ନେଇକିରି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଡ଼କେ ପହଞ୍ଚାବାର କଥା ଯେ କଳାକାରମାନେ ଉତ୍ସାହିତ ହଉନ୍, ଆହୁରି ଆହୁରି ଆଗକେ ଆଗକେ ବଢ଼ି ଚାଲୁନ୍ ସେମାନେ। ଆରୁ ଆମର୍ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ ହଉଛେ କଳାର କ୍ଷେତ୍ର। ତ ଆମେ ଆପଣମାନଙ୍କୁ ଫେର୍ ଘାଏ ମୁଇଁ ଜନଉଛେଁ ଯେ ଆପଣମାନେ ଇ କଳାକେ ଦେଶ ବିଦେଶ ତକ୍ ପହଞ୍ଚେଇ ଦଉନ୍। ଆମର୍ ମାଟିର୍ କଳା ସୀମିତ ହେଇକିରି ନାଇଁ ରହୁ। ଆଉ RK ପ୍ରଡକ୍ସନ୍କେ
ସବସ୍କ୍ରାଇବ୍
ଯେ ପ୍ରକୃତରେ କଳା ଆପଣମାନେ ପ୍ରସାର କରବାର୍ କଥା ଆଏ। ମୁଇଁ ତ ଭାବୁଛେଁ ପ୍ରସାର ହେଇଯାଉ, ମାନେ ଆମର୍ କଳାଟା ବଞ୍ଚିକିରି ରହୁ, କଳାକାର ବି ବଞ୍ଚିକିରି ରହୁ।
ଧନ୍ୟବାଦ।
ଆଜ୍ଞା ଆମକୁ ପାଖେ ବସେଇକିରି ଆମକୁ ବହୁତ ଆଦର କଲେ, ବହୁତ ଗେଲା କଲେ, ବହୁତ ଜିନିଷ ମାନେ ଆମକୁ ଶିକ୍ଷା ଦେଲେ। ଆଜ୍ଞାକର୍ ଘରକେ ପହଞ୍ଚିଲା ପରେ ଆମେ ନିଜକେ ନିଜେ ଭାବି ନାଇଁ ପାରୁଥାଇ ଯେ ଆମକୁ କେତେ ଖୁସି ଲାଗୁଥିଲା। ଆଜ୍ଞା ମାନେ ଗୁଟ ଗୁଟ କରି, ଗୋଟେ ଗୋଟେ କରି ତାମାନେ ସବୁ ଜିନିଷ, ସବୁ ମାନପତ୍ର ମାନେ ଦେଖଉଥିଲେ। ସବୁ ମାନପତ୍ର ଦେଖେଇ ଦେଖେଇ ଆଜ୍ଞା ଆମକୁ ତାମାନେ ବତାତେ ଯାଉଥିଲେ, କେନ୍ ମାନପତ୍ର କେନ ପାଇଛନ୍, କେନ୍ତିକିରି ପାଇଛନ୍, ସେ ମାନପତ୍ର କେତେ ତାମାନେ ତାର୍ ସେଟା ମାନପତ୍ରର ମର୍ଯ୍ୟାଦା କାଣା ଅଛି, ସେ ମାନପତ୍ର କେନୁ ପାଇକିରି କେନ୍ତିକିରି ତାମାନେ କାଣା କଲେ, ସେ ସବୁ ଜିନିଷ୍ ଆମକୁ ଗୁଟ ଗୁଟ କରି ତାମାନେ ବୁଝଉଥନ୍। ଆର୍ ଆମେ ସେ ଜିନିଷ୍ ଗୁଡ଼ାକ ଶୁଣିକିରି ଆମକୁ ବହୁତ ଭଲ ଲାଗଲା ଯେ ଆଜ୍ଞା ତାମାନେ ଆମକୁ ନିଜର ପୁଅ ବାଗିର୍, ଯେନ୍ତି ନିଜର ପୁଅକେ ପାଠ ପଢ଼ାଲା ବେଲକେ ଯେନ୍ତା ଗୁଟ ଗୁଟ କରି ବୁଝେଇ ବୁଝେଇ ତାମାନେ ଇଏ କରସନ୍, ହେନ୍ତା ଆଜ୍ଞା ଆମକୁ ତାମାନେ ବୁଝଉଥନ୍ ଗୁଟ ଗୁଟ କରି। ତାକର୍ ସବୁ ମାନପତ୍ର କି ଦେଖି ଦେଖଉଥନ୍ ଆର୍ ଆମକୁ ବହୁତ ଖୁସି ଲାଗୁଥାଏ। ଆମେ ବି ଦେଖୁଥାଉଁ ଆର୍ ଶୁଣୁଥାଉଁ ଯେ।
କବିତା ହଉ କମ୍, କିନ୍ତୁ କବିତାର ଦମ୍, ବୁଝିଲ କି? ଅତି କମ୍ କବିତା ଥିବା, କିନ୍ତୁ କବିତା ହଉଛେ ଅସତ୍ ନରକ। ଯେ ଅସତ୍ କହିଲେ ବଢ଼ସି ଧନ, ଧନ ବଢ଼ଲେ ବଢ଼ସି ମନ, ମନ ବଢ଼ଲେ ବଢ଼ସି ଭୋଗ, ଭୋଗ ବଢ଼ଲେ ବଢ଼ସି ରୋଗ, ରୋଗ ବଢ଼ଲେ ଯାଏସି ଜାନ, ଜାନ ଗଲେ ହେସି ନରକେ ଧାମ। ଅସତ୍ କହିବାର ମାନେ ହିଁ ନରକ ଭୋଗ। ଅସତ୍ କହିଲେ ଧନ ବଢ଼ିଯିବା, ଧନ ବଢ଼ିଲେ ମନ ବଢ଼ିଯିବା। ଆଜ ଦୁଇଟା ଗୁଟେ ତୁନା ଖାଉଥିଲ, ଚାରିଟା ତୁନ ଦରକାର ଲାଗ୍ବା, ବୁଝିଲ କି? ତେଲ ଛନା ଜିନିଷ ଖାଇବାକେ ମନ ଲାଗ୍ବା, ସବୁ ମନ ବଢ଼ିଗଲା କି? ମନ ବଢ଼ିଲେ ବଢ଼ସି ଭୋଗ, ମନ ବଢ଼ିଯିବା ତାହାକେ। ଆର୍ ତମର ସେ ନିଜର ନିଜର ଲୋକମାନଙ୍କୁ ବି ପଚାରନି, ମୁଇଁ ଧନୀ ଆଇ ତା କଥା ନି କଥା ନି। ମନ ବଢ଼ିଗଲା। ମନ ବଢ଼ିଲେ ବଢ଼ବା ଭୋଗ, ଭୋଗ ବଢ଼ିଲେ ବଢ଼ବା ରୋଗ। ସେଟା ରୋଗର ଘର ରୋଗଟା। ରୋଗ ବଢ଼ିଲେ ଯାଏସି ଜାନ, ଆର୍ ଜାନ ଗଲେ ହେସି ନରକେ ଠାମ। ଅସତ୍ କହିବାର ମାନେ ହିଁ ନରକ। ଇଏ ଇ ଜିନିଷ ଅଛି। ତ ମୁଇଁ ବମ୍ବେରେ କି ମେଘାଳୟରେ ଇଟା ପଢ଼ୁଥିମି ବେଲେ ଏଇଟା ପର୍ଦାରେ ବାହାରବା ଆର୍ କମ୍ପ୍ୟୁଟର କହିଦେବା ସେଟା, ଆଉ ମନୁଷ କହିବାକେ ନାଇଁ ପଡ଼େ। ମୁଇଁ ଖାଲି ସମ୍ବଲପୁରୀ କହିଦେବି, ଇଟା ବାହାରବା ଆରୁ ଏନ୍ତା ଇଂଲିଶରେ କହିଦେବା। ସେ କମ୍ପ୍ୟୁଟର ଲୋଡ୍ ହେଇସାରୁଛି। ତମେ ସେଥିରେ ଜାତି ଦେଖ, ଏଇଟା ମାନେ ସବୁ ହେଇଛେ। ଇ ଚାରିଥି ସିଲେକ୍ଟେଡ୍ କବିତାମାନଙ୍କୁ ନେଇକରି ଏଇଟା ଆମେରିକା ଗୋଟେ ପାଠ୍ୟପୁସ୍ତକ ଆଉ ତାର ସିଲେକ୍ଟେଡ୍ କବିତା। ଏ ଚାରି ବହିର ସିଲେକ୍ଟେଡ୍ଟା ଆମକୁ ଘିଚଲା। ଆମେରିକା ନେବାଟା ଭାରତ ବିଦ୍ୟା କଥା ଆଉ ପୃଥିବୀର ଉନ୍ନତ ଦେଶ ହେଉଛି ଆମେରିକା।
ଆମେରିକା, ହଁ।
ସେ ଭାରତ ନେଇଛେ ବିଦ୍ୟା, ଭାରତ ସମ୍ବଲପୁରୀ କେ।
ସମ୍ବଲପୁରୀ।
ସଚ କଥା ହେ, ବୁଝିଲ? ଏଇଟା ଇ ମାନେ ଏଇଟା ଦେଖିଲେ ହିନ୍ଦୀ ଅନୁବାଦ ଯିଏ କରିଛନ୍, ଏ ଭାରତ ସାରା ଚପାଲେ। ଇଏ ଓଡ଼ିଆ ବୁଝନ୍ନି, ମୋଟେ ନି, ସମ୍ବଲପୁରୀ ବୁଝନ୍ନି, କିନ୍ତୁ ଇଂଲିଶ ଯେତେବେଳେ ହେଇଗଲା, ଇଏ ବୁଝିପାରିଲେ। ତେହେରୁ ହିନ୍ଦୀରେ ଅନୁବାଦ କଲେ। ଇଏ ହେଉଛନ୍ MCL manager, ମହାରାଷ୍ଟ୍ରର ଲୋକ। କିନ୍ତୁ ସବୁ ଇଂଲିଶ ଜାଣିପାରିଲେ କି ଇଂଲିଶ ସବୁ ପଲଟେଇ ପଲଟେଇ ବସିଲେ। ଫିଲ୍ମ ଆକ୍ଟର ଯେ ପଡ଼ିছে ମୋ ସାଙ୍ଗେ ବାବା ରବିଶଙ୍କର, ଏ ତାର ନାଁରେ ଭାରତ ତ ଭାରତ, ବିଦେଶ ବି ୟୁନିଭର୍ସିଟି ରବିଶଙ୍କର ବାବା। ନାଇଁ ଜାଣିପାରେ। ଏଟା ବି
ହଁ।
ଇଏ ଉଦିତ ନାରାୟଣ।
ଉଦିତ ନାରାୟଣ।
ଉଦିତ ନାରାୟଣ ଗୀତ ଗାଇছে। ଏ ମୋ ସାଙ୍ଗେ ହେଇছে। ଇଏ ଯେ ଅନୁପମ ଖେର ଲାଡ଼ୁ ମିଳିଆ ମତେ କିଛି ମତେ ତ ପାଣି ଘାଟ ଯାଉଛି। ଆଉ ଏଟାକେ ଜାଣ ପ୍ରିୟଙ୍କା ଚୋପଡ଼ା।
ପ୍ରିୟଙ୍କା ଚୋପଡ଼ା।
ଏଟା ତ 12 କି 15ଟା ଫଟୋ। ଏଟା ଅଜୟ ଦେବଗନ।
ଅଜୟ ଦେବଗନ।
ଇଏ ବି ମୋର ସାଙ୍ଗେ ଫଟୋ ଅଛି ବହୁତ। ଏଟା ଏ ସବୁ ଫିଲ୍ମ ଆକ୍ଟର। ହଁ, ଏଇଟା ହିରୋ। ଏଇଟା ଭାରତ ଇତିହାସ। ଏଇଟା ହଜାର ହଜାର ବର୍ଷ ପରେ ବି ଇତିହାସ। ଏଇ କିଛି ସବୁ ଭାରତ ଇତିହାସ କି କରିଗଲା। ଭାରତ ଆନ୍ତର୍ଜାତିକ ସ୍ତରରେ ପଳେଇଗଲା। ଆନ୍ତର୍ଜାତିକ, ଏରା ସାରା ପୃଥିବୀର ଲୋକେ ଜାଣିପାରିବେ। କାଲି ଅନଲାଇନରେ ବସି କାଲି ଗୋପାଳ